ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ବ୍ଲଗ୍ ଭିଡ଼ିଓରେ। କୃପା କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ବନ୍ଧୁ। ଚାଲନ୍ତୁ, ଆପଣମାନଙ୍କୁ ନେଇଯାଉଛି ଆଜି ପବିତ୍ର ଗଙ୍ଗା ମାତାଙ୍କ ଦର୍ଶନକୁ। ଆସନ୍ତୁ ଯିବା ଗଙ୍ଗା ମାତା ଦର୍ଶନରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବନ୍ଧୁ, ଏଇ ହେଲା ଆଜିର ଦ୍ୱିତୀୟ ବ୍ଲଗ୍। ଜାଣିନାହିଁ ବ୍ଲଗ୍ ଭିଡ଼ିଓ କେମିତି କରନ୍ତି। ଯେଉଁମାନେ ବ୍ଲଗ୍ ଭିଡ଼ିଓ କରନ୍ତି, ମୁଁ ୟୁଟ୍ୟୁବରେ ଦେଖିଛି, ତ ସେମାନେ ପ୍ରଫେସନାଲ୍ କ୍ୟାମେରାମ୍ୟାନ୍ ରଖନ୍ତି। ଆମେ ହେଲୁ ଜଣେ ସାଧାରଣ ସାଧୁ, କେଉଁଠି ଆମେ କ୍ୟାମେରାମ୍ୟାନ୍ ଆଣିବୁ, ପଇସା ପତ୍ର ଖର୍ଚ୍ଚ କରିବୁ, ଜାଣିନାହୁଁ। ତଥାପି ମୁଁ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ପବିତ୍ର ଗଙ୍ଗା ନଦୀ। ମୁଁ ଯେଉଁ ଜାଗାରେ ରହୁଛି ସେ ଜାଗାଠୁ ଅଳ୍ପ ଦୂରରେ, ମାନେ 5 ମିନିଟରେ ରାସ୍ତା, ଗଙ୍ଗା ନଦୀ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଧଣିଆ ଗଛ, ଧଣିଆ ପତର ପୁରା 5 ମାଣ ସମ୍ପତ୍ତିରେ ଏଠି ଲାଗିଛି, ମୁଁ ଯେଉଁଠି ବସିଛି। ଆଉ ଏମିତି ମୋର ପୁରା ଘର ଚାରିପାଖରେ ଏଇ ମାୟାପୁର ନଦିଆର ଲୋକମାନେ ଏଇ ଧଣିଆ ଗଛ, ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଯେ ଧଣିଆ ଗଛ, ତାପରେ ଏଇଟା ହେଉଛି ସୋରିଷ। ଆପଣ ଆସନ୍ତୁ ଦେଖିବେ, ପ୍ରାୟ ଆମର ଓଡ଼ିଶାରେ ବହୁତ କମ୍ ମିଳେ ଦେଖିବାକୁ ଏତେ ପରିମାଣରେ ଧଣିଆ ଗଛ। ମାନେ ଆପଣ ଯେଉଁ ଦୂର ଦୂରାନ୍ତର ଦେଖୁଛନ୍ତି ସବୁ ଫୁଲ, ଏଇ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ଏଇସବୁ ଧଣିଆ ଗଛ ବହୁତ ସୁନ୍ଦର ସ୍ମେଲ୍ ହୁଏ। ଏମିତି ଦୁଇଟା ଧଣିଆ ପତ୍ର ତରକାରୀରେ ପକେଇଲେ ହାପୁଡ଼ିକି ଲୋକ ସଡ଼ସଡ଼ କରିକି ଝୋଳ ତରକାରୀ ଖାଆନ୍ତି। ଆଉ ଏଠି 5-10 ମାଣ ସମ୍ପତ୍ତିରେ ଆପଣ ଯେତେବେଳେ ଛିଡ଼ା ହେବେ କେତେ ସୁନ୍ଦର ଲାଗିବ। ତାହେଲେ ବନ୍ଧୁ, ଏଇ ଦେଖନ୍ତୁ ସୋରିଷ। ସୋରିଷ ବର୍ତ୍ତମାନ ଟିକେ କଞ୍ଚା ଅଛି, ପାଚିଗଲେ ଭଲ ଲାଗିବ। ବହୁତ ପ୍ରଚୁର ପରିମାଣ। ଆଉ ମୋର ଏଇ ଯେଉଁ ହଳଦିଆ ଦେଖୁଛନ୍ତି, ଏଇ ହଳଦିଆ ପଛରେ କଲୋନୀ ଅଛି, ସେଇ ଜାଗାରେ ମୁଁ ରହୁଛି। ଆଉ ସେଠି ଆଖୁ ଗଛ ଅଛି, କଦଳୀ ବଣ, ଆଉ ପୁରା ଯେଗୁଡ଼ା ସବୁ ଦେଖୁଛନ୍ତି ସବୁ ମାନେ ଫସଲ ଗୁଡ଼ାକ ଲାଗିଛି। ତାହେଲେ ବନ୍ଧୁ, ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଗଙ୍ଗା ନଦୀ କୂଳକୁ ନେଇଯାଉଛି। ଆପଣ ମନେ କରୁଥିବେ ଗଙ୍ଗା ନଦୀ ଗୋଟେ ସାଧାରଣତଃ ପବିତ୍ର ନଦୀ, ତାହା ନୁହଁ। ଆମର ସନାତନ ଧର୍ମରେ ଯେତେ ଶାସ୍ତ୍ର ଅଛି ଆଉ ଯେତେ ସାଧୁ ସନ୍ଥ ମହାଜନ ବା ପରମହଂସ ଆଚାର୍ଯ୍ୟ ଅଛନ୍ତି, ସେମାନେ ଗଙ୍ଗା କୂଳରେ, ତ ବନ୍ଧୁ, ସେମାନେ ଗଙ୍ଗା କୂଳରେ ସମ୍ପୂର୍ଣ୍ଣ ବେଦ ଶାସ୍ତ୍ର ଆଦି ପଠନ କରିଛନ୍ତି ଏବଂ ସମସ୍ତଙ୍କୁ ଏଇ ଭଗବତ ବାଣୀ ପ୍ରଚାର କରେଇଛନ୍ତି। ଯେମିତି ଶୁକଦେବ ମହାରାଜ, ପରୀକ୍ଷିତ ମହାରାଜ, ତାପରେ ତୁମର ଏଇ ଚତୁର୍ଷ କୁମାର, ଏଇମାନେ ଗଙ୍ଗା କୂଳରେ ଭାଗବତ ପାଠ କରେଇ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ରାସ୍ତା ଖୋଜିଛନ୍ତି। ତ ଗଙ୍ଗା ଯେ କୂଳ ଏତେ ପବିତ୍ର କୂଳ, ମାନେ ଯେଉଁଟାକୁ କୁହନ୍ତି ମାରେ କୂଳ ଯେମିତି ପବିତ୍ର, ସେମିତି ଗଙ୍ଗା କୂଳ ପବିତ୍ର। ଆଉ ବନ୍ଧୁ, ବର୍ତ୍ତମାନ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଗଙ୍ଗା କୂଳ। ଜାଣିନାହିଁ ବ୍ଲଗ୍ ଭିଡ଼ିଓ କେମିତି କ'ଣ କରନ୍ତି, ଜଣେ ସାଧାରଣ ସାଧୁ ମୁଁ ଜଣେ। ଆମ ଘର ପାଖରୁ 5 ମିନିଟରେ ରାସ୍ତା ଗଙ୍ଗା କୂଳ। ଏବେ ଆସନ୍ତୁ, ଆମେ ଡେରି କରିବା ନାହିଁ, ଗଙ୍ଗା କୂଳ ଦର୍ଶନ କରିବା। ତାହେଲେ ଧ୍ୟାନ ପୂର୍ବକ ଘରେ ବସି ଦେଖନ୍ତୁ। ତାପରେ ମୁଁ ଗଙ୍ଗା ପାଣି ହାତରେ ରଖିକି ମାନସିକରେ ମୁଁ ଆପଣମାନଙ୍କୁ ଆଞ୍ଚମନ କରାଇ।
ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ଗଙ୍ଗା କୂଳକୁ ଯିବା। ଏଠି ଛୋଟ ଛୋଟ ପିଲାମାନେ ଆସନ୍ତି। ଏଠି ଘାଟ ନାହିଁ, କିନ୍ତୁ ଆପଣ ଦେଖିପାରୁଥିବେ ଏଠି ଛୋଟ ଛୋଟ ପଥର ଲାଗିଛି। ଆସନ୍ତୁ, ଗଙ୍ଗା କୂଳ ରେ ମୁଁ ପହଞ୍ଚି ଗଲିଣି। ବର୍ତ୍ତମାନ ପାଣି ଭିତରେ ପଶୁଛି, ଦେଖିବା କେମିତି ଲାଗୁଛି। ଆସନ୍ତୁ। ତାହେଲେ ବନ୍ଧୁ, ବର୍ତ୍ତମାନ ମୁଁ ଧୋତି ପିନ୍ଧିକି ଆସିଛି, ତେଣୁ ଧୋତି ଭିଜି ଯିବ ବୋଲି ଟେକି ଟେକିକି ଆସୁଛି। ତାହେଲେ ବନ୍ଧୁ, ଏବେ ଆସନ୍ତୁ, ଆପଣଙ୍କୁ ଗଙ୍ଗା ପାଣି ସ୍ପର୍ଶ କରାଉଛି। ଏଇ ଯେ ଦେଖୁଛନ୍ତି ଆପଣ, ଗଙ୍ଗା ନଦୀକୁ ଦର୍ଶନ କରନ୍ତୁ, କେତେ ପବିତ୍ର ନଦୀ ଏଇଟା। ଆମ ଓଡ଼ିଶାରେ ବୋଟଲରେ ବିକ୍ରି ହୁଏ ନାଇଁ? ଆଉ ଆପଣମାନେ ମୋର ଭିଡ଼ିଓ ଦେଖିଲା ପରେ ମନେ କରୁଥିବେ ସାଧାରଣ ଭିଡ଼ିଓଠୁ ମୋର ଭିଡ଼ିଓ ବି ସେମିତି। ନାଇଁ ଆଜ୍ଞା, ଏମିତି ନୁହଁ। ଯେଉଁଟାକୁ ଆପଣ ପିତା ମରିଗଲେ, ମାତା ମରିଗଲେ, କିଏ ମରିଗଲେ, ପୂଜା ପାଠ ହେଲେ ଗଙ୍ଗା ପାଣି କିଣିବା ପାଇଁ ସାଇକେଲ, ରିକ୍ସା, ଗାଡ଼ି ଘୋଡ଼ା, ମାରୁତି କାର ଉପରେ ନେଇକି ଆପଣ ଦୋକାନକୁ ଯିବେ, ହାତ ଯୋଡ଼ି କହିବେ, ଆଜ୍ଞା ଗଙ୍ଗା ଜଳ ଅଛି? ମୋ ପାଖରେ 2 ଟଙ୍କା, 5 ଟଙ୍କା, 10 ଟଙ୍କା, 100 ଟଙ୍କା ଅଛି, ଡବା କିଣି ନେବି। କିନ୍ତୁ ଆପଣ ଦେଖନ୍ତୁ, ମୋର ଜାଣିନି କେଉଁ ଜନ୍ମରେ ତପସ୍ୟା, ଏ ତପସ୍ୟା ଫଳରେ ମୁଁ ଗଙ୍ଗା କୂଳରେ ବାସ କରୁଛି। ତାହେଲେ ଆସନ୍ତୁ ବନ୍ଧୁ, ଏ ଗଙ୍ଗା ଆପଣ ମାନସିକରେ ଆପଣ ଗଙ୍ଗାକୁ ଗଙ୍ଗା ମା, ଗଙ୍ଗା ମା, ଗଙ୍ଗା ମା ଏମିତି ତିନିବାର କରିକି ଆପଣ ଧ୍ୟାନ କରନ୍ତୁ ଏବଂ ଆଚମନ କରିବା। ଆସନ୍ତୁ ତାହେଲେ ବନ୍ଧୁ, ଏଇବାର ଆସନ୍ତୁ, ଦେଖନ୍ତୁ। ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ। ତାହେଲେ ବନ୍ଧୁ ଦେଖନ୍ତୁ, ମୁଁ ଗଙ୍ଗା କୂଳରେ ଛିଡ଼ା ହେଇଛି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଓଇ, କପଡ଼ାଟା ପଶିଗଲା। ହଁ, ତାହେଲେ ବନ୍ଧୁ, ଏଇ ଥିଲା ମୋର ସାଧାରଣତଃ ଜୀବନ। ଏମିତି ମୁଁ ବହୁତ ଦିନ ହେଲାଣି ଘର ପାଖରେ ଯେହେତୁ ନଦୀ, ଆଉ ମୋତେ ଟିକେ ଏଲାର୍ଜି ଅଛି, ମୁଁ ନଦୀରେ ଗାଧୁଆ ପିଧୁଆ ମୁଁ ଟିକେ ଭୟ କରେ, ମୋତେ ପହଁରିବା ଆସେ ନାହିଁ। ଆଉ ଯେଉଁମାନଙ୍କୁ ପହଁରିବା ଆସୁଛି, ଆପଣ କମେଣ୍ଟ କରିକି ଜଣେଇବେ। ଆଉ ଗଙ୍ଗା ମାଙ୍କ ବିଷୟରେ ଯଦି ଆପଣ କିଛି ଜାଣିଛନ୍ତି, କମେଣ୍ଟରେ ଜଣେଇବେ, ନହେଲେ ପ୍ରଣାମ ଜଣେଇବେ। ଏଇ ହେଲା କଥା। ତାହେଲେ ବନ୍ଧୁ ଆସନ୍ତୁ, ତାହେଲେ କୂଳକୁ ପଳେଇବା। ମୋର ସାନ ପୁଅ ଏବଂ ବଡ଼ ପୁଅ ଗାଧେଇବାକୁ ଆସନ୍ତି ମ୍ୟାକ୍ସିମମ୍ ଟାଇମ୍ରେ। ଏଇ ତାହେଲେ ବନ୍ଧୁ, ଏଇ ଥିଲା ଆଜିର ବ୍ଲଗ୍। ଜାଣିନାହିଁ ଆପଣଙ୍କୁ କେମିତି ଲାଗିବ। ଆଶା କରିବି ଚ୍ୟାନେଲକୁ ସପୋର୍ଟ କରିବେ ବନ୍ଧୁ। ଏଇ ଥିଲା ଆଜିର ଆପଣଙ୍କ ପାଇଁ ବ୍ଲଗ୍ ଭିଡ଼ିଓ। ଜାଣିନାହିଁ ବ୍ଲଗ୍ ଭିଡ଼ିଓ କେମିତି ବନାନ୍ତି। ମୁଁ ଦେଖେ ପ୍ରାୟ ସମୟରେ ସର୍ଟ ଭିଡ଼ିଓ ବା ବ୍ଲଗ୍ ଭିଡ଼ିଓ ଗୁଡ଼ାକ ସବୁ ଦିଅନ୍ତି, କିନ୍ତୁ ସେମାନେ ହୟତ ୟୁଟ୍ୟୁବରେ ପ୍ରଚୁର ପରିମାଣରେ ପଇସା ଇନକମ୍ କରନ୍ତି, ସେଇଥିପାଇଁ ସେମାନେ କ୍ୟାମେରାମ୍ୟାନ୍କୁ ରଖନ୍ତି। ଆଉ ଆମେ ତ ହେଲୁ ସାଧୁ ଲୋକ, ଘରୁ ବହୁତ କମ୍ ବାହାରୁ, ଆଉ ଯେତେବେଳେ ବାହାରକୁ ଆସୁ ସେତେବେଳେ ହରିନାମ କୀର୍ତ୍ତନରେ ବାହାରକୁ ଆସୁ, ନହେଲେ ସବୁବେଳେ ନିଜ ଭଜନ ସାଧନରେ ବ୍ୟସ୍ତ ରହୁ। ତାହେଲେ ବନ୍ଧୁ, ଆପଣଙ୍କ ଭରସା ରହିଲା, ଆପଣମାନେ ଏଇ ଚ୍ୟାନେଲକୁ ସପୋର୍ଟ କରିବେ। ଆଜିର ଏତିକି ବ୍ଲଗ୍। ଏବେ ମୁଁ ଘରକୁ ଫେରିବି, ତାପରେ ମୋର କ୍ଲାସ୍ ଅଛି, ଅନଲାଇନ୍ କ୍ଲାସ୍। ଆଉ ଆପଣମାନଙ୍କୁ ମୋର ମୃଦଙ୍ଗ ଶିକ୍ଷା କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯାଆନ୍ତୁ, ଆଜି ବହୁତ ସୁନ୍ଦର ଭିଡ଼ିଓ ଦେଇଛି। ଗତକାଲି ଯେଉଁ ଭିଡ଼ିଓ ଦେଇଥିଲି କେହେର ବା ଦ୍ରୁତ ତାଳ, ଆଜି ତାର ପ୍ରଫେସନାଲ ଭାବରେ ଶିକ୍ଷା ଦେଇଛି। ଆଶା କରିବି ଯେପରି ଆପଣ ଜିକେଡି ଓଡ଼ିଶାକୁ ଭଲ ପାଉଛନ୍ତି ଏବଂ ସବସ୍କ୍ରାଇବ୍ କରିକି ସପୋର୍ଟ କରୁଛନ୍ତି, ଆଶା କରିବି ମୋର ଏଇ ବ୍ଲଗ୍ ଚ୍ୟାନେଲକୁ ସପୋର୍ଟ କରିବେ। ସମସ୍ତଙ୍କୁ ମୋର ପ୍ରଣାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଭଲ ପାଇବା ଭିଡ଼ିଓ ଦେଖିବା ପାଇଁ। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ, ଜୟ ହୋ, ଜୟ ହୋ।